ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି ଆଉ ମୋତେ ବି ସପୋର୍ଟ କରନ୍ତୁ। ଆଉ ଏଇଟା ହେଉଛି ସକାଳ 6ଟା ଟାଇମ୍। ତ ମୁଁ ଝିଅ ପାଇଁ ମାନେ ବ୍ରେକଫାଷ୍ଟ ବନାଉଛି ଆଉ ତା'ର ସ୍କୁଲ ଟିଫିନ୍ ସଜାଡ଼ିବି ଏବେ। ମାନେ ମ୍ୟାଗି ବନେଇଦେଲିଣି ଆଉ ଏବେ ବନାଉଛି ଚକୁଳି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁଜି ଆଉ ଅଟା ଚକୁଳି। ଏଇଟା ସ୍କୁଲ ନେଇକି ଯିବ। ସୁଜି ଅଟା ଚକୁଳି ବାସ୍ ଦୁଇଟା ଦେବି। ଆଉ ଏଇଠି ବନେଇଛି ମ୍ୟାଗି। ମ୍ୟାଗି ଘରେ ଖାଇକି ଯିବ। ଆଉ ଏଇଠି ବେଟର୍ ଅଛି, ଏଇଟା ମୁଁ ପରେ ବନେଇବି। ବାସ୍ ଏତିକି। ତା ପାଇଁ ମାନେ ସ୍କୁଲ ପାଇଁ ଅଲଗା ଦେଉଛି ଆଉ ଘରେ ଖାଇକି ଯିବ ମ୍ୟାଗି। ମ୍ୟାଗି ଦେ ମନା କରିଛନ୍ତି ନା ସ୍କୁଲରେ ଏସବୁ ଖାଇବା, ମାନେ ନୁଡ଼ୁଲ୍ସ, ନମକିନ୍ ଏସବୁ ଦେବା ପାଇଁ ମନା କରିଛନ୍ତି। ହେଲ୍ଦି ଫୁଡ଼୍ ଦେବ ବୋଲି କହିଛନ୍ତି। ସେଥିପାଇଁ ମୁଁ ଏଇ ମାନେ ପିଠା କରୁଛି। ଆଉ ଚାଉଳ ତ କାଲି ରାତିରେ ଭୁଲିଗଲି ଭିଜିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି କି ଅଟା ଆଉ ଚକୁଳି, ମାନେ ଅଟା ସୁଜି ଚକୁଳି କରିଦେବି ଆଉ ନେଇଯିବ। ଆଉ ସେ ତ ଭଜା ଫଜା ଖାଏ ନାହିଁ ଝିଅ, ଆଉ ଖାଲି ଏମିତି ପ୍ଲେନ୍ ପ୍ଲେନ୍ ଖାଇବ। ସେଥିପାଇଁ ଆଉ ଏମିତି ଭଲ ପାଏ ଖାଇବା ପାଇଁ। ଆଉ ବେଶୀ ତ ସେ ବେଶୀ ମାନେ ଜିନିଷ ଏତେ ତ ଭଲ ପାଏ ନାହିଁ। ଖାଲି ମ୍ୟାଗି ଖାଇବ, ପିଠା ଖାଇବ, ରୁଟି ଖାଇବ ଆଉ ପୁରୀ ଖାଇବ, ଏସବୁ ଖାଇବ। କିନ୍ତୁ ମୁଁ ଭାବେ ସବୁଦିନ ଅଲଗା ଅଲଗା ତା ପାଇଁ ଖାଇବା ଦେବି। ମାନେ କେବେ ହାଲୁଆ ଖାଇବ, କେବେ ଉପମା ଦେବି, କେବେ ସ୍ୟାଣ୍ଡୱିଚ୍ ନେଇକି ଯିବ, ଏମିତି ଭାବେ। କିନ୍ତୁ ସିଏ ଖାଏ ନାହିଁ। ବଡ଼ ଝିଅର ଖାଇବା ମାନେ ଅଲଗା ପ୍ରକାର। ସିଏ ମାନେ ତା ଇଚ୍ଛାରେ ହିଁ ଖାଇବ। ବେଶୀ ଚକୁଳି ଭଲ ପାଏ ଆଉ ମ୍ୟାଗି। ଆଉ କ'ଣ କରିବା? ଆଉ ସାନ ଝିଅ ଅଲରାଉଣ୍ଡର, ସିଏ ଯାହା ହେଲେ ସବୁ ଖାଇଦେବ। ବଡ଼ ଝିଅ ଖାଇବନି, ସେ ତାର ଖାଇବା ବାଛି ବାଛି ସେ ଖାଇବ। ତ ଟିଫିନ୍ ରେଡ଼ି ଆଉ ଯାଉଛି ପାଣି ବୋଟଲ। ଦେଖନ୍ତୁ, ପାଣି ବୋଟଲର ତା ଢକ୍କନ କୁଆଡ଼େ ମାନେ ଫୋପାଡ଼ିଛନ୍ତି। ଆଉ ସାନ ଝିଅ ଏତେ ଦୁଷ୍ଟ ହେଉଛି। ଆଉ କାଲି ଯେତେ ବର୍ତ୍ତନ ମାନେ ମୁଁ ବାସନ ଲୁଚେଇ ଦେଲି, ଆଉ ଦେଖନ୍ତୁ କିଛି ତାକୁ ମିଳିଲା ନାହିଁ। ଦେଖନ୍ତୁ, ଏଇଥିରେ ସେ ଭାତ ପୂରେଇ ଦେଇଛି। କ'ଣ କହିବ? ଏଇଟା ତାକୁ ମିଳିଗଲା, ଏଇଠି ସେ ଭାତ ମାନେ ଭର୍ତ୍ତି କରିଦେଲା। ଆଉ କିଛି ମିଳିଲା ନାହିଁ ତାକୁ, ସବୁ ମୁଁ ଲୁଚେଇ ଦେଇଛି। ଏମିତି ହିଁ କରେ ସେ ଛୁଆ ଏମିତି। ଏଇଟା ଭଲଟା ମାନେ କାଲି ମୁଁ ଏଥିରେ ମୁଁ ମସଲା କିଛି ୟୁଜ୍ କରିନଥିଲି। କାଲି ତ ସାଧା ରୋଷେଇ ହେଇଥିଲା। ଏଇଟା ମୁଁ ଧୋଇ ଧାଇକି ରଖିଥିଲି ଆଉ ଏଇଥିରେ ମୁଁ ଭାବିଲି କି ଏଇଟା କିଛି ଖେଳିବନି ସେ, ଏଇଟା ନେଇକି ଭାତ ପୁରେଇ ଦେଇଛି। ଏମିତି କରେ। ଆଉ ଯାଉଛି ଏବେ ଝିଅକୁ ରେଡ଼ି କରେଇବି ଆଉ ବସ୍ ଆସିବ, ବସ୍ରେ ବସେଇବି। ଆଉ ପରେ ଆପଣମାନଙ୍କ ସହିତ କଥା ହେବି ଝିଅକୁ ସ୍କୁଲ ପଠେଇ ସାରିଲା ପରେ। ଝିଅକୁ ସ୍କୁଲ ମାନେ ବସ୍ରେ ବସେଇଦେଲି। ତାପରେ ଆସି ଏବେ ଆଉ ପାଣି ଆସୁଛି, ପାଣି ଭରୁଛି। ଦେଖନ୍ତୁ, ଆଉ କେତେ ସାରା ବାସନ ଅଛି, ବାସନ ଧୋଇବି। ଏବେ ପାଣି ଆସୁଛି ତ ମୁଁ ପାଇପ୍ ଲଗେଇଛି। ଆଉ ଆଗ ବାଥରୁମ୍ରେ ଭରିବି, ମାନେ ଡ୍ରମ୍ରେ। ଆମର ନା ଟାଙ୍କିରେ ପାଣି ଚଢ଼େ ନାହିଁ ସିନଟେକ୍ସରେ, ତ ଏଇଠି ଗୋଟେ ଡ୍ରମ୍ ରଖିଛି। ଦେଖନ୍ତୁ, ଏଇଠି ପାଣି ଭରୁଛି। ଅଧା ଥିଲା ଆଉ ଏତିକି। ଆଉ ଏଇ ବକେଟ୍ ଫକେଟ୍ରେ ଭରିକି ରଖିବି ପାଣି। କପଡ଼ା ବି ରଖିଛି। ପାଣି ନହେଲେ କିଛି କାମ ହେଇପାରିବନି। ହଉ, ଠିକ୍ ଅଛି, ମୁଁ ପାଣି ଭରେ, ତାପରେ ବାସନ ଧୋଇବି, ତାପରେ ଘର ପୋଛା ପୋଛି ଝାଡ଼ୁ ମରାମରି କରିବି, ତାପରେ ଯାଇକି ଗାଧେଇବି। ଆହୁରି ବହୁତ କାମ ଅଛି। ମୁଁ ଆଜି ବସ୍ ବାଲାଙ୍କୁ କହିଦେଇଛି, ଆଜି ମୋ ଝିଅକୁ ଡାକି ଯାଇପାରିବି ନାହିଁ, ସେ ବସ୍ରେ ଆସିବ। ଆଉ କହିଲି ବେଳକୁ ଆଉ ଠିକ୍ ଅଛି କହିଲେ। ତ ମୁଁ ଯାଉଛି ପାଣି ଭରିଦିଏ, ତାପରେ ବାସନ ଧୋଇବି, ବହୁତ କାମ ଅଛି। ଆଉ ରୋଷେଇ କଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ମାନେ ସୋମବାର, ଆଜି ବି ମୋର ସାଧା ହିଁ ହେବ। କାଲି ବି ସାଧା ହେଇଥିଲା, ଆଜି ବି ସାଧା ହେବ। ତ ଯାଉଛି ଟିକେ କାମ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ଦେଖନ୍ତୁ, ମୋର ପୂଜା ବି ସରିଗଲା।
ଫୁଲ ଏଠି କିଛି ମିଳୁନାହିଁ, ବାସ୍ ଏମିତି ହିଁ ପୂଜା କରିଦେଇଛି। ଆଉ ଏଠି ଫୁଲ ମିଳୁନାହିଁ ସେଥିପାଇଁ। ଆଉ ଗାଧୁଆ ପାଧୁଆ ସାରିଦେଲି। ତାପରେ ଝିଅ ପର୍ଯ୍ୟନ୍ତ ଉଠି ନାହିଁ, ସେ ଶୋଇଛି ସାନ ଝିଅ। ଆଉ ପୂଜା ବି ସରିଗଲା। ଆଉ ଏଠି ନା ଫୁଲ ମିଳୁନାହିଁ। ଆଉ ତଳେ କ୍ୱାର୍ଟର ହେଇଥିଲେ ତଳେ ବି କେହି ଲଗେଇ ନାହାନ୍ତି ଫୁଲ, ତ ଫୁଲ ମିଳୁନାହିଁ। ଆଉ ଏଠି ନା ଗାଈ ଆଉ ଘୋଡ଼ା ଗଧ ସବୁ ଏସବୁ ବୁଲୁଛନ୍ତି ଆଉ ଖାଇଦିଅନ୍ତି, ସେଥିପାଇଁ କେହି ବି କିଛି ଲଗାଉନାହାନ୍ତି ତଳେ। ଆଉ ଏମିତି ହିଁ ପୂଜା କରିଦେଉଛି, ଖାଲି ତୁଳସୀ ପତ୍ର ମାନେ ତୁଳସୀ ପାଣି ଛିଞ୍ଚିକି ଗଙ୍ଗା ଜଳ ଏମିତି। ଆଉ ତ ଏବେ ମୁଁ ଯାଉଛି ନାସ୍ତା ବନେଇବି। ଯେଉଁ ମୁଁ ଅଟା ଚକୁଳି ବନେଇବି, ଝିଅ ପାଇଁ ବନେଇକି ତ ଦେଇଥିଲି, ଆଉ ଯେଉଁ ବେଟର ବଞ୍ଚିଯାଇଛି ସେଇଥିରେ ମୁଁ ବନେଇବି। ଆଉ ସାନ ଝିଅ ଉଠି ନାହିଁ ଯେହେତୁ, ମୁଁ ବନେଇକି ରଖିଦେଇଥିବି, ସେ ଉଠିଲେ ଖାଇବ ଆଉ ମୁଁ ଟିକେ ଖାଇଦେବି। ଆଉ 9ଟା ହେଇଗଲାଣି ଏବେ। ଆଉ ବହୁତ ଟିକେ ସଫାସୁଫି କରିଲି ନା, ଘର ବାଥରୁମ୍ ସବୁ ସଫା କଲି, ଲେଟ୍ ହେଲା। ମୋ କାନ ଗୁଡ଼ାକ ଥଣ୍ଡା, ବହୁତ ଥଣ୍ଡା ହେଇଯାଇଛି ନା, ଭଲସେ ଶୁଭୁ ନାହିଁ। ବାସନ ଏତେ ସାରା ରଖିଦେଲା ପରେ ବି ଦେଖନ୍ତୁ କେତେ ବାସନ ଧୋଇଛି। ଇଏ ସବୁ ଝିଅମାନେ ଅଧିକା ବାସନ ଅଇଁଠା କରିଦେଇଥିଲା। ତ ଦେଖନ୍ତୁ ବାସନ, ଏତିକି ସାରା ବାସନ ଧୋଇଲି ତ ଲାଗିଗଲା ମୋତେ ଅଧଘଣ୍ଟେ। ଆଉ ଏଠି ଗୋଟେ ବାସନ ଷ୍ଟାଣ୍ଡରେ ବାସନ ନାହିଁ, ସବୁ ନେଇଯାଉଛି ଛୁଆ। ଆଜି ଇଣ୍ଡକ୍ସନରେ ମୁଁ ଭାତ ବସେଇଛି। ବହୁତ ଦିନ ହେଲାଣି ଇଣ୍ଡକ୍ସନ୍ ପଡ଼ିଥିଲା, ଆଉ ଏଇଟା ଅସନା ବି ହେଇଯାଇଛି, ସଫା କରିବି, କିନ୍ତୁ ଚାଲୁଛି କି ନାହିଁ ବୋଲି ମୁଁ ଭାତ ମାନେ ଦେଖିବା ବସେଇଦେବା ଭାତ ବୋଲି ଭାବିଲି, କିନ୍ତୁ ଚାଲୁଛି। ଆଉ ୟାଠୁ ଅଧିକା ଚାଲିବନି, 1300 ହିଁ ଚାଲେ, ୟାଠୁ ଅଧିକା ଚାଲିବନି। ଆଉ ବହୁତ କଷ୍ଟରେ କମ୍ ହୁଏ, ମାନେ ମାଇନସ୍ ପ୍ଲସ୍ ଇଏ ବଟନ୍ ଗୁଡ଼ା କାମ କରୁନାହିଁ ତାର, ବାସ୍ ଅନ୍ ଅଫ୍ ହେଉଛି ଏତିକି। ତାପରେ ଏଇଠି ବସେଇଛି ଭଜା, ମାନେ ଝୁଡ଼ଙ୍ଗ। ଦେଖନ୍ତୁ, ଆମ ସାଇଡ଼୍ରେ ରୁମା କୁହନ୍ତି ଏଗୁଡ଼ାକୁ, ଆଉ ଗୋଟେ ଗୋଟେ ସାଇଡ଼୍ରେ କହନ୍ତି ଝୁଡ଼ଙ୍ଗ, ରୁମା ଛୁଇଁ, ଏପଟେ କହନ୍ତି ବରବଟି, ଏସବୁ। ତ ଏଇଟା ଭଜା କରୁଛି। ହଁ, ଆଉ ଏଇଠି ଭଜା କରୁଛି ଆଉ ପନିର ବନେଇବି। ଏଇଠି ଅଳ୍ପ ଟିକେ ମାନେ କ୍ଷୀର ଥିଲା, ତ ମୁଁ ପନିର ମାନେ ଦେଖନ୍ତୁ ଛେନା ଛିଣ୍ଡେଇଛି, ଆଉ ଅଳ୍ପ ଟିକେ ବାସ୍, ସେଇଥିରେ ଏକୁଟିଆ ପାଇଁ ହେଇଯିବ। ଆଉ ଝିଅ ଖାଇବ ଯଦି ତ ଭଲ କଥା, ନହେଲେ ତା ପାଇଁ ଡାଲି ବି କରିବି। ଆଉ ଏଠି ଆସିଛି ଦେଖନ୍ତୁ ଶାଗ ତୋଳିବା ପାଇଁ, ମାନେ ଛାତ ଉପରକୁ ଆସିଛି, ଥକିଗଲି। ଆମ କ୍ୱାର୍ଟରଟା ସେପଟେ ଅଛି। ଉଫ୍, ମୁଁ ଏ ସାଇଡ଼କୁ ଆସିଛି। ଆଉ ଏତେ ବହୁତ ସୁନ୍ଦର ସୁନ୍ଦର ଶାଗ ହେଇଛି ଦେଖନ୍ତୁ। ଏଇଠୁ ଶାଗ ନେଇକି ଯିବି ଆଉ ତୋଳି ସାରେ ତାପରେ ମୁଁ ଦେଖେଇବି। ଉଫ୍, ଥକିଗଲି ମୁଁ। ଆଉ ଏତେ ଖରା ହେଉଛି, ତାପରେ ପବନ ବି ବହୁତ ବହୁଛି। ଆଉ ଏଠି ମାନେ ଛାତ ଉପରକୁ ମୁଁ ପଳେଇ ଆସିଛି। ଆଉ ତଳୁ ମାନେ ତୋଳି ହେବନି, ବହୁତ ବଡ଼ ବଡ଼ ଗଛ ଗୁଡ଼ା ଏଠି ଅଛି ନା, ଦୁଇଟା ଗଛ, ଦୁଇଟା, ହଁ, ଦୁଇଟା ଗଛ ଅଛି। ଆଉ ତ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା କଅଁଳିଆ କଅଁଳିଆ ଶାଗ ହେଇଛି। ଆଉ ଏଠି କିଛି ଶାଗ ନେବି, ଆଉ କିଛି ଫୁଲ ବି ହେଲାଣି, ଗୋଟେ ଗଛରେ ଫୁଲ ହେଲାଣି, ଆଉ ସଜନା ଛୁଇଁ ବି ହେଲାଣି, ଆଉ ଫୁଲ ବି ହେଲାଣି। ଆଉ କିଛି ଦିନ ପରେ ବହୁତ ଜୋର ଫୁଲ ହେଇଯିବ ଆଉ ଫଳ ବି ହେଇଯିବ। ତ ଫଳ ଖାଆନ୍ତି ବହୁତ ଲୋକ, ଆଉ ଫୁଲଟା ଏତେ ଖାଆନ୍ତି ନାହିଁ। ଆଉ ତ ଦେଖନ୍ତୁ ଶାଗ ତୋଳୁଛି, ଆଉ ମାନେ ଖରା ବି ବହୁତ ହେଉଛି, ପବନ ବି ବହୁତ ହେଉଛି। ତାପରେ ଛୁଆ ମାନେ ସାନ ଝିଅକୁ ଛାଡ଼ିକି ଆସିଛି ଜଣଙ୍କ ପାଖରେ, ଆଉ ଆମ କ୍ୱାର୍ଟରଟା ମାନେ ସେପଟେ ଅଛି, ତ ବେଶୀ ଦୂର ନାହିଁ, ପାଖାପାଖି ହେଲେ ବି ଆସିବା ପାଇଁ ଟିକେ ମାନେ କାମ ଛାଡ଼ିକି ଆସି ହେଉନଥିଲା। ଆଜି ଭାବିଲି କି ଆଜି ତ ଝିଅକୁ ଆଣିବା ପାଇଁ ଯିବି ନାହିଁ, ତ ସେଥିପାଇଁ ମୁଁ ଭାବିଲି କି ବହୁତ ଦିନ ହେଲାଣି ସଜନା ଶାଗ ଖାଇନଥିଲି, ତ ମୁଁ ଭାବିଲି କି ଯାଏ ଟିକେ ନେଇକି ଆସିବି। ଆଉ ଏଇଠି ମୁଁ ସେପଟେ ଗଲି ଗାଡ଼ି ଦେଖିବା ପାଇଁ, ଗାଡ଼ି ଆବାଜ ଆସିଲା ନା, ତ ସେଥିପାଇଁ ମୁଁ ଭାବିଲି କି ଝିଅର ଗାଡ଼ି କି କ'ଣ ବୋଲି ଦେଖିବା ପାଇଁ ଗଲି, କିନ୍ତୁ ଗାଡ଼ି ଆସିନଥିଲା ବସ୍। ତ ମୁଁ ଭାବିଲି ଆଜିଟା ଶାଗ ତୋଳେ, ଆଉ ମାନେ ଆଉ ଜଣଙ୍କ ପାଇଁ ମୁଁ ଶାଗ ତୋଳୁଛି, ମୋର ଏକୁଟିଆ ପାଇଁ ତ ହେଇଯାଇଥାନ୍ତା, କିନ୍ତୁ ଆଉ ଜଣଙ୍କ ପାଇଁ ଶାଗ ତୋଳୁଛି। ଆଉ ମୋ କ୍ୱାର୍ଟରଟା ଏଇଠୁ ଦେଖାଉଛି କେତେ ଦୂର, ସେଇପଟେ ଦେଖନ୍ତୁ, ଏଇଟା ହେଉଛି ମୋ କ୍ୱାର୍ଟର। ଆଉ ଏବେ ଯାଉଛି, ଏଇଟା ହେଉଛି ପୁରୁଣା କ୍ୱାର୍ଟରଟା ଏପଟେ।
କେତେ ଅସନା ହେଇଛି। ମୁଁ ଉପରକୁ ଆସିଥିଲି, ଏଠି କେହି ରହୁନାହାନ୍ତି, ପୁରା ଭୂତ ବଙ୍ଗଳା। ଆଉ ମୁଁ ନା ଚାବିକାଠି ଭୁଲିକି ପଳେଇ ଆସିଥିଲି। ଆଉ ରୁମ୍କୁ ପହଞ୍ଚିଲି ବେଳକୁ ଚାବି ଭୁଲି ଯାଇଛି। ପୁଣି ଥରେ ଗଲି, ନେଇକି ଆସିଲି। ଆଉ ଯିବା ଆସିବା କରିକି ପୁରା ଥକିଗଲି। ଆଉ ଏତେ ଜୋର ଶୋଷ ବି ହେଉଛି। ବାପରେ, ଶାଗ ଖାଇବି ବୋଲି କି କଷ୍ଟ। ଆଉ ଦେଖାଉଛି, ଶାଗ ଦେଖାଉଛି, କେତେ ସାରା ଶାଗ ନେଇକି ଆସିଛି। ଏଇ ଦେଖନ୍ତୁ, କେତେ ଶାଗ ନେଇକି ଆସିଛି। ଆଉ କେତେ ପୁରା କଣିଆ କଣିଆ ଶାଗ ହେଇଛି ଦେଖନ୍ତୁ। ଆଉ ଏପଟେ ଫୁଲ ବି ଫୁଟିଲାଣି ଦେଖନ୍ତୁ। ଆଉ ଗୋଟେ ଛୁଇଁ ହେଇଥିଲା ଛୋଟଟା, ନେଇକି ଆସିଛି। ଆଉ ଫୁଲ ଏତିକି, ବେଶୀ ନାହିଁ, ଅଳ୍ପ ଫୁଲ। ତ ଶାଗରେ ପକେଇକି ଭାଜିଦେବି। ଆଉ ଅଧା ଦେବି ବଙ୍ଗାଳୀ ଦିଦିକୁ, ସେମାନେ ବି ଖାଆନ୍ତି ନା। ଫୋନ୍ କରିବି, ଯଦି ସେ ନେବେ ତ ତାଙ୍କୁ ଅଧା ଦେବି। ଆଉ ଏଇଠି ଦେଖନ୍ତୁ, ମୋର ଶାଗ ଭଜା ମାନେ ଚାଲିଛି। ସବୁ ରୋଷେଇ ହେଇଗଲା, ବାସ୍ ଶାଗ ହେଲା ପରେ ଝିଅକୁ ମାନେ ଗାଧୋଇବି ତାପରେ। ଆଉ ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଏଠି ପନିର, ଆଉ ଏଠି ଭାତ ଅଛି। ଭାତ, ବାସ୍, ରୋଷେଇ କମ୍ପ୍ଲିଟ୍। ଚାଲ, ଆସୁଛି, ଚାଲ। ତ ଏଇଠି ଦେଖନ୍ତୁ, ମୋର ଖାଇବା ରେଡ଼ି, ଭାତ, ଆଉ ଏଇଟା ହେଉଛି ସାମ୍ବର, ଆଉ ଦିଦି ଦେଇଥିଲେ। ତାପରେ ଏଇଟା ହେଉଛି ପନିର ତରକାରୀ, ଶାଗ ଭଜା ଆଉ ଝୁଡ଼ଙ୍ଗ ଭଜା। ବାସ୍, ଛୁଆମାନେ ଖାଇସାରିଲେଣି। ଆଉ ଏବେ ମୁଁ ଯାଉଛି ଖାଇବି। ବଡ଼ ଝିଅକୁ ଖୁଆଇଦେଲି, ସେ ଖେଳୁଛି।